ଆସନ୍ତାକାଲି ହେବାକୁ ଯାଉଛି ସୂର୍ଯ୍ୟପରାଗ ଏବଂ ଏହି ସୂର୍ଯ୍ୟପରାଗକୁ ନେଇ ଅନେକ ପ୍ରଶ୍ନ ଆସୁଛି ଏବଂ ଏହି ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମ ସହିତ ଏକ୍ସପର୍ଟ ମାନେ ରହିଛନ୍ତି ଏବଂ ସିଧାସଳଖ ଦର୍ଶକମାନେ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ଆଉ ଜଣେ କଲର ଆମ ସହିତ ବର୍ତ୍ତମାନ ଯୋଡ଼ି ଯାଇଛନ୍ତି ଭୁବନେଶ୍ୱରରୁ ଲିଙ୍ଗରାଜ ବାବୁ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସୂର୍ଯ୍ୟପରାଗକୁ ନେଇ?
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସେ ଯୋଉ ସୂର୍ଯ୍ୟ ପରାଗ, ଏ ଚନ୍ଦ୍ର ପରାଗ, ଏ ଯୋଉ ଯୋଉମାନେ ଅଛନ୍ତି ଜ୍ୟୋତିର୍ବିଦ ପଣ୍ଡିତ ମାନେ, ଏମାନେ କାହିଁକି ନିଜ ନାଁ କମେଇବା ପାଇଁ, ପଇସା ରୋଜଗାର କରିବା ପାଇଁ କି ଏଇଟା ଖାଇବନି, ସେଇଟା ଖାଇବନି, ଏଇଟା କରିବନି, ଏହା ଗ୍ରହ ଖରାପ ପଡିବ, ଏପରି ବାର୍ତ୍ତା କାହିଁକି ଜଣାଉଛନ୍ତି?
ହୁଁ ହୁଁ ଓକେ।
ଯୋଉମାନେ ଖାଉଛନ୍ତି ସେଦିନ କଣ ସବୁ ମାଂସ ମାଛ ଆଉ ଖାଇବା କଣ ବନ୍ଦ ହେଇଯାଇଛି? ଯୋଉମାନେ ଖାଉଛନ୍ତି ସେମାନେ କଣ କ୍ଷତି କରୁଛି?
ଓକେ।
ସେମାନେ ଏଇ ଯୋଉ ପ୍ରକାର ବ୍ୟବସ୍ଥା କରୁଛନ୍ତି ନିଜ ନାଁ କମେଇବା ପାଇଁ, ଦୟାକରି ଏସବୁ ବନ୍ଦ କରିବେ କି?
ଓକେ, ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଏହାର ଉତ୍ତର ଜାଣିବା ପାଇଁ ଚାହିଁବୁ।
ପ୍ରଫେସର ବାରିକ ଏହା ପୂର୍ବରୁ ଗୋଟେ ସଠିକ୍ କଥା କହିଗଲେ। ବିଜ୍ଞାନ ଶାସ୍ତ୍ର ଭିତରେ ଗଭୀର ସମନ୍ୱୟ ରହୁନି, ଗବେଷଣା ହେଉନି।
ହୁଁ ହୁଁ
ତେଣୁ ବିଜ୍ଞାନ ତା ଭିତରେ କହିଚାଲିଛି, ଶାସ୍ତ୍ର ତା ଭିତରେ କହିଚାଲିଛି। ଅସଲ କଥା ହେଉଛି, ଆମେ ଯଦି ପୃଥିବୀରେ ଗୋଟେ କମ୍ପାସ ଥୋଇଦେବା, ସେ କମ୍ପାସଟା ଉତ୍ତର ଦକ୍ଷିଣ ହେଇକି ରହୁଛି।
ହୁଁ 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 ହୁଁ
ତାର କାରଣ ହେଉଛି ପୃଥିବୀର ଯେଉଁଟା ଉତ୍ତର ମେରୁ, କମ୍ପାସ ଦକ୍ଷିଣ ମେରୁ, ସେଇଟା ହେଉଛି କମ୍ପାସ ଦକ୍ଷିଣ ମେରୁ।
ହୁଁ
ପୃଥିବୀର ଗୋଟେ ଚୁମ୍ବକୀୟ ଶକ୍ତି ଅଛି ବୋଲି କମ୍ପାସଟି like pole repel, unlike pole attract ନିୟମରେ ପୃଥିବୀର ଉତ୍ତର ମେରୁ ଆଡ଼କୁ, କମ୍ପାସର ଦକ୍ଷିଣ ମେରୁ ରହୁଛି। ତେଣୁ ଏଥିରୁ ଜଣାପଡ଼ୁଛି ପୃଥିବୀର ଚୁମ୍ବକ।
ହୁଁ
ସେଇଭଳି ଚନ୍ଦ୍ର ମଧ୍ୟ ଗୋଟେ ଚୁମ୍ବକ।
ହୁଁ
ପୃଥିବୀର ଚୁମ୍ବକ ମାନେ ତାର ଚୁମ୍ବକୀୟ କ୍ଷେତ୍ର ଅଛି। ପୃଥିବୀ ଯେଉଁ କକ୍ଷ ଚାରିପଟରେ ସୂର୍ଯ୍ୟକୁ ଚାରିପଟେ ଘୁରୁଛି, ସେ କକ୍ଷଟା ବି ଚୁମ୍ବକୀୟ ଶକ୍ତି ଅଛି।
ହୁଁ ହୁଁ
ଚନ୍ଦ୍ର ସେମିତି ଯେଉଁ କକ୍ଷ ଚାରିପଟେ ଘୁରୁଛି, ସେଥିରେ ବି ଚୁମ୍ବକ ଶକ୍ତି ଅଛି।
ଆଜ୍ଞା।
ପୃଥିବୀ କକ୍ଷ ଓ ଚନ୍ଦ୍ରର କକ୍ଷ ଛେଦବିନ୍ଦୁ ହେଉଛି ଗୋଟେ ସରଳରେଖା, ଯାହାକି ପ୍ରଫେସର ବାରିକ କହିଲେ। ଯଦି ପୃଥିବୀର ଚୁମ୍ବକୀୟ କ୍ଷେତ୍ର ଅଛି, ଚନ୍ଦ୍ରର ଚୁମ୍ବକୀୟ କ୍ଷେତ୍ର ଅଛି, ସେଇ ଦୁହିଁଙ୍କର ଛେଦବିନ୍ଦୁ ଠାରେ ଚୁମ୍ବକୀୟ କ୍ଷେତ୍ର ନିଶ୍ଚୟ ଅଧିକା।
ଆଜ୍ଞା। ହଁ।
ସେଇ ସରଳରେଖାଟାକୁ, ଛେଦବିନ୍ଦୁ ସରଳରେଖାଟାକୁ ପୁରାଣ ଶାସ୍ତ୍ରମାନେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଗୋଟେ ରାକ୍ଷସ ଚିତ୍ର ଦେଇଥିଲେ। ରାକ୍ଷସର ଗୋଟିଏ ମୁଣ୍ଡ କେତୁ, ଗଣ୍ଡି ହେଲା ରାହୁ। ଅସଲ କଥା ହେଉଛି, ଏ କ୍ଷେତ୍ରରେ ଯେହେତୁ ପୃଥିବୀର ଆଉ ଚନ୍ଦ୍ରଙ୍କର ସମ୍ମିଳିତ ବିଦ୍ୟୁତ ଚୁମ୍ବକୀୟ ଶକ୍ତି ଅଧିକ, ସେଇ ପଏଣ୍ଟଟା ଗୁରୁତ୍ୱ ଦେବା ପାଇଁ ଏଭଳି ଗୋଟେ ରାକ୍ଷସ ଚିତ୍ର ଦିଆହେଇଛି। ପ୍ରକୃତରେ ରାକ୍ଷସ ନୁହଁ, କିନ୍ତୁ ଏଠି ବିଦ୍ୟୁତ ଚୁମ୍ବକୀୟ ଶକ୍ତିଟା ଅଧିକା।
ହୁଁ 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 ହୁଁ
ଆପଣ ଜାଣିଥିବେ, ସମୁଦ୍ରରେ ଜାହାଜ ଥିବ, କୋଣାର୍କ ମନ୍ଦିରରେ ଗୋଟେ ଚୁମ୍ବକ ଥିଲା, ଜାହାଜଟା ଡିଫ୍ଲେକ୍ଟ କରିଯାଏ।
ହୁଁ ହୁଁ ଆଜ୍ଞା।
ସେମିତି ଚନ୍ଦ୍ର ଆଉ ସୂର୍ଯ୍ୟର ପୃଥିବୀର କକ୍ଷ ଯଦି ଏତେ ପାୱାରଫୁଲ୍, ବିଦ୍ୟୁତ ଚୁମ୍ବକ କ୍ଷେତ୍ର ଯଦି ପାୱାରଫୁଲ୍, ଯେତେବେଳେ ସୂର୍ଯ୍ୟଙ୍କ କିରଣ ଅବର୍ତ୍ତମାନରେ କିରଣ ଆସୁଛି, ତେଣୁ ସେଟା ଟିକେ ଭୟଙ୍କର ବା କ୍ଷତିକାର ହୁଏ। ଶାସ୍ତ୍ର କହୁଛି ସୂର୍ଯ୍ୟ ହେଉଛି ଆମର ଜୀବନଦାତା, ଚେତନାଦାତା, ଆତ୍ମାଶକ୍ତି, ଅସ୍ଥିର କାରକ, ରକ୍ତର କାରକ, ଚକ୍ଷୁର କାରକ, ସବୁର ବହୁ ଇମ୍ପୋର୍ଟାଣ୍ଟ ଅଙ୍ଗର ସୂର୍ଯ୍ୟ ହେଉଛି କାରକ, ସୂର୍ଯ୍ୟର ସେ କାରକ।
ହୁଁ ହୁଁ
ଯଦି ସେଇ ସୂର୍ଯ୍ୟର ଗ୍ରହଣ ପରାଗ ସମୟରେ ଡେଭିଏଟ୍ ହେଇଯାଉଛି, ବଞ୍ଚିତ ହେଇ ଯେଉଁ କମ୍ ଆସୁଛି ବା ଆସୁନାହିଁ, ସେଇଟା ପୁଣି ଗୋଟେ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ, ବିଦ୍ୟୁତ ଚୁମ୍ବକୀୟ କ୍ଷେତ୍ର ମଧ୍ୟରେ ଆସୁଛି, ତାର ନିଶ୍ଚୟ କ୍ଷତିକର ପ୍ରଭାବ।
ନିହାତି ଭାବରେ ସୂର୍ଯ୍ୟ ପରାଗ ଛାଇ ଆଲୁଅର ଖେଳ।
ଟିକେ ସାର୍,
ମୁଁ ଫେରୁଛି।
ମୁଁ ଟିକେ କରେକ୍ସନ୍ କରିବି।
ଆଜ୍ଞା, ପ୍ରଫେସର ବାରିକ କୁହନ୍ତୁ।
ହଁ, ଚନ୍ଦ୍ରର ଚୁମ୍ବକୀୟ କ୍ଷେତ୍ର ନାହିଁ, ପୃଥିବୀର ଅଛି।
ହୁଁ
କିନ୍ତୁ ଆପଣ ଯେଉଁ କହିଲେ ଏକ ସରଳରେଖାରେ ଥିଲା ବେଳେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ଯେତେବେଳେ ଏକ ସରଳରେଖାରେ ରହୁଛନ୍ତି, ତାଙ୍କର ମାଧ୍ୟାକର୍ଷଣ ପ୍ରଭାବ ଅଧିକ ହେଉଛି। ସେଇ ସମୟରେ ଜୁଆର ଆମର ଅଧିକ ହୁଏ,
ଆଚ୍ଛା। ହୁଁ ହୁଁ
ଆକର୍ଷଣ ଶକ୍ତିଟା।
ଆକର୍ଷଣ ଶକ୍ତି ସେଇଟା ହେଉଛି ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ, ମହାକର୍ଷଣ ଶକ୍ତି ଯୋଗୁଁ ସମୁଦ୍ର ପୃଷ୍ଠରେ ଜୁଆର ହୁଏ। ତେଣୁ ଏତେ ଦୂରରୁ ରହିକି ସେ ପାଣିକୁ ଟେକି ଦେଉଛି ବା ପୃଥିବୀକୁ ଟାଣି ଆଣୁଛି, ଏ ଯେଉଁ ଜିନିଷ ହେଉଛି।
ଆଜ୍ଞା।
ତେଣୁ ସେଇ ଯେଉଁ ଏଇ ଜିନିଷଟା 1965-70 ମସିହାରେ ମୁଁ ଥିଲି ଆମେରିକାରେ ଯେତେବେଳେ, ସେତେବେଳେ ବର୍କଲେରେ ଗୋଟେ ପ୍ରୋଟୋନ୍ ସିଙ୍କ୍ରୋଟ୍ରନ୍ କରାହେଇଥିଲା।
ହୁଁ ହୁଁ ଆଜ୍ଞା। ହୁଁ
ସେ 27 କିଲୋମିଟର ରେଡ଼ିୟସ୍ ମାଟି ତଳେ ସେ ଚାର୍ଜ ପାର୍ଟିକଲ୍ ଗୁଡ଼ା ବୁଲିବେ, କିନ୍ତୁ ତାକୁ ଫୋକସ୍ କରିହେଲାନି।
ଓକେ।
ବହୁତ ପ୍ରକାର ଚେଷ୍ଟା କଲେ, ହେଇପାରୁନି। କିନ୍ତୁ ଜଣେ ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେ କହିଲା, ଏ ପାଖରେ ଯେଉଁ ପାହାଡ଼ ପର୍ବତ ଅଛି ସେମାନଙ୍କର ଗ୍ରାଭିଟେସନାଲ୍ ଫିଲ୍ଡ କିଛି କାମ କରୁଛି କି?
ହୁଁ ହୁଁ
ସେଠୁ ସେଇଟାକୁ ହିସାବକୁ ନେଇକରି ସେ ମ୍ୟାଗ୍ନେଟ୍ ଗୁଡ଼ାକ ଠିକ୍ ଭାବରେ ରଖିଲେ କମ୍ପେନସେଟ୍ କରିବା ପାଇଁ, ତଥାପି ହେଲାନି।
ଆଜ୍ଞା। ହଁ।
ତାପରେ ସେ କହିଲେ, ଚନ୍ଦ୍ର ଯଦି ଜୁଆର ସୃଷ୍ଟି କରୁଛି, ତାହେଲେ ଚନ୍ଦ୍ର ବି ଏ 27 କିଲୋମିଟର ଆୟନ ଚ୍ୟାନେଲ ଉପରେ କିଛି ପ୍ରଭାବ ପକାଉଛି କି?
ହଁ। ହୁଁ ହୁଁ
ତାପରେ ସେ ଡିଟେଲ କାଲକୁଲେସନ୍ କରିକି ତାକୁ କରେକ୍ସନ୍ କରିବା ପାଇଁ ମ୍ୟାଗ୍ନେଟ୍ ଥୋଇଲେ, ତାପରେ ହେଇଗଲା।
ଓକେ। ଓକେ, ପ୍ରଫେସର ବାରିକ, ମୁଁ ଆସୁଛି ଆପଣଙ୍କ ପାଖକୁ।
ତେଣୁ ନାଇଁ, ମୁଁ ଟିକେ ଖାଲି ଯୋଡ଼ି ଦିଏ, 27 କିଲୋମିଟର ଆୟନ ଚ୍ୟାନେଲରେ ଯଦି ପ୍ରଭାବ ପକାଇ ପାରିଲା ଚନ୍ଦ୍ର ଏତେ ଦୂରରେ ଥାଇକି, ଆମ ଶରୀରରେ ଯେତେ ଆୟନ ଚ୍ୟାନେଲ ଅଛି, it would more than 27 kilometers, ଯେଉଁଟାକି ବ୍ରେନ୍ ଆଉ ଆମ ଏଣ୍ଡୋକ୍ରାଇନ୍ ସିଷ୍ଟମକୁ ସବୁ କନେକ୍ଟ କରିଛି।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ ହଁ। ହୁଁ, ନିହାତି। ହୁଁ
ସେଥିପାଇଁ ପୂର୍ଣ୍ଣମୀ ଅମାବାସ୍ୟାରେ ସବୁ ଲୁନାଟିକ୍ଙ୍କର ଲୁନାଟିସିମ୍ ବଢ଼ିଯାଏ ବୋଲି କହନ୍ତି ଆଣ୍ଡ ସ୍କିନ୍ ଡିଜିଜ୍ ବଢ଼ିଯାଏ ବୋଲି କହନ୍ତି।
ଆଜ୍ଞା। ହଁ।
ହୁଏତ ଏଇ କାରଣରୁ ହେଇପାରେ।
କିଛି ଆମର ଶରୀର ଭିତରେ କେମିକାଲ ପ୍ରୋସେସ୍ ସବୁ ବିଭିନ୍ନ ପ୍ରକାର ହେଇପାରେ। ଶରୀରଟା କେବଳ କେମିଷ୍ଟ୍ରି ଆଉ ଫିଜିକ୍ସ ନୁହେଁ।
ଆସୁଛି ଆପଣଙ୍କର ପ୍ରଶ୍ନକୁ ନେଇକି ହିଁ ମୁଁ ଶ୍ରୀଯୁକ୍ତ ସୁତାରଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ସୁତାର, ବୈଜ୍ଞାନିକ ବା ବିଜ୍ଞାନ ଯାହା କହୁଛି ତାକୁ ମଧ୍ୟ ଗ୍ରହଣଯୋଗ୍ୟ ଏବଂ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ଯାହା କହୁଛନ୍ତି ପରମ୍ପରାକୁ ନେଇ ତାକୁ ମଧ୍ୟ ଗ୍ରହଣ କରିବାର ଆବଶ୍ୟକତା ଏଥିପାଇଁ ହେଉଛି, କାରଣ ଗୋଟିଏ ପଟେ କୁହାଯାଉଛି ଯେ ଏହାକୁ ନେଇ ରିସର୍ଚ୍ଚ କରାଯାଉଛି କି କୋଉଠି ନା କୋଉଠି ଟିକେ ରିସର୍ଚ୍ଚର ଅଭାବ ରହୁଛି, ତ ଅନ୍ୟ ପକ୍ଷରେ ଶାସ୍ତ୍ରର ସହିତ ମଧ୍ୟ ଏହା ଅନେକାଂଶରେ ଜଡ଼ିତ ରହିଛି, ଯାହାର ଫଳ ଆମେ ମଧ୍ୟ ସମାଜ ଉପରେ ଦେଖୁଛେ ଏବଂ ମଣିଷ କ୍ଷେତ୍ରରେ ମଧ୍ୟ ଦେଖିବାକୁ ପାଉଛେ।
ନାଇଁ, ଦେଖନ୍ତୁ, ଆପଣ ଯେହେତୁ କହିଲେ ଯେ ସୂର୍ଯ୍ୟ ଗ୍ରହଣରେ ଆମେ ଖାଇବା ନାହିଁ, କାରଣ ଏଠି ଜୀବାଣୁ ବଢ଼ିଯିବେ, କାହିଁକି ନା ସୂର୍ଯ୍ୟଙ୍କ କିରଣ ପଡ଼ୁନି, ଅନ୍ଧାର ହେଇଯାଉଛି, ଛାଇ ହେଇଯାଉଛି ବୋଲି। ଆଚ୍ଛା, ଯଦି ଏଇଟା ହୁଏ ତାହେଲେ ଆମେ ରାତିରେ ତ ସୂର୍ଯ୍ୟଙ୍କ କିରଣ ପଡ଼ୁନାହିଁ, କେମିତି ଖାଉଛେ? ବର୍ଷା ଦିନରେ ତ ସୂର୍ଯ୍ୟଙ୍କ କିରଣ ପଡ଼ୁନାହିଁ, ଆମେ କେମିତି ଖାଉଛେ? ଯେଉଁ 6 ମାସ 6 ମାସ ରାତି ଆଉ 6 ମାସ ଦିନ ହେଉଛି, ସେଠି କେମିତି ଖାଉଛେ? ଏଇଟା ଗୋଟେ ଭ୍ରାନ୍ତ ଧାରଣା, ଏଇଟା ଭୟଭୀତ କରିବା ପାଇଁ ହିଁ କରାଯାଇଛି। ଆଉ ରହିଲା ପରମ୍ପରା କଥା, ଆମେ କ'ଣ ସବୁ ଯେଉଁ ପରମ୍ପରାକ କ୍ଷତିକାରକ ଆମେ ସେଇ ପରମ୍ପରାକୁ ଗ୍ରହଣ କରିବା କି? ଆଜିର ଦିନରେ ସତୀଦାହ ପ୍ରଥା ଥିଲା, ଗୋଟେ ପରମ୍ପରା ଥିଲା, ସେ ପରମ୍ପରାକୁ ଆମେ କ'ଣ ଆଜି ଗ୍ରହଣ କରିବା? ବଳି ପ୍ରଥା ଥିଲା, ଭଲ ଆପଣ ବଳି ଦେଲେ ଭଲ ଫସଲ ହେବ, ସେ ପରମ୍ପରାକୁ ଆଜି ଗ୍ରହଣ କରିବା? ଆମ ବ୍ରହ୍ମଗିରି ଅଞ୍ଚଳରେ ବାରିକ ଲୋକମାନଙ୍କୁ କୁହାହେଉଛି ତମେ ଆମର ଅଇଁଠା ପତ୍ର ଗୋଟେଇବ ବାହାଘରରେ ଏବଂ ତମେ ଆମ ଗୋଡ଼ ଧୋଇଦେବ। ଏଇ କଥା କହିକି ବାରିକମାନଙ୍କୁ ଏକ ଘରିକିଆ କରାହେଉଛି, ବାସନ୍ଦ କରାହେଉଛି, ବାଡ଼ା ହେଉଛି। ଆଜିର ଦିନରେ ଆମେ ଏଇ ପରମ୍ପରାକୁ ଗ୍ରହଣ କରିବା କି? ତେଣୁ ପରମ୍ପରା ଯେଉଁଗୁଡ଼ିକ କ୍ଷତିକାରକ ସେଗୁଡ଼ିକ ନିଶ୍ଚିତ ଭାବରେ ବନ୍ଦ ହେବା ଦରକାର। ସୂର୍ଯ୍ୟ ଗ୍ରହଣରେ ସେମିତି ଗୋଟେ ବଡ଼ ପରିବର୍ତ୍ତନ ହେଇ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ଆସୁଛି, ଅନ୍ୟ ସମୟରେ କ'ଣ ଅଲ୍ଟ୍ରାଭାୟୋଲେଟ୍ ରଶ୍ମି ବନ୍ଦ ହେଇଯାଏ? ତାହେଲେ ତ ଆମେ ଦିନରେ ଖାଇବା ନାହିଁ। ମୋଟେ କମ ହେଲେ କ'ଣ ଅସୁବିଧା?
ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସ ଭିତରେ ଗୋଟେ ବଡ଼ ଅନ୍ତର ରହିଛି। ଯେତେବେଳେ ବି ଆମେ ବିଶ୍ୱାସର କଥା କହୁଛେ, କିଛି ଜିନିଷକୁ ଆମେ ଗ୍ରହଣ କରୁଛେ ଏବଂ ଯେତେବେଳେ କିଛି ନକାରାତ୍ମକ କଥା ଆସୁଛି ସେତେବେଳେ ଏହାକୁ ନେଇ ମଧ୍ୟ ଅନ୍ଧବିଶ୍ୱାସ କୁହାଯାଉଛି, ତାକୁ ନେଇ ମଧ୍ୟ ଗୋଟେ ବଡ଼ ବିତର୍କର ଆହ୍ୱାନ ଆସୁଛି। କିନ୍ତୁ ଏସବୁ ଭିତରେ ଆମେ ସୂର୍ଯ୍ୟ ପରାଗକୁ ନେଇ ଆଲୋଚନା କରିବା ଯେ ପ୍ରକୃତରେ ଏହି ସୂର୍ଯ୍ୟ ପରାଗ କାହା ପାଇଁ ଭଲ, କାହା ପାଇଁ ଖରାପ।